ଦେଖନ୍ତୁ, ଆମେ ସମସ୍ତେ ଗର୍ବିତ, ପୁରା ରାଜ୍ୟ ମଧ୍ୟ ଗର୍ବିତ ଯେ ଆଜି ୱାର୍ଲଡ ହେରିଟେଜର ପ୍ରାଇମେରୀ ଲିଷ୍ଟରେ ଅଲରେଡ଼ି ଡାଇମଣ୍ଡ ଟ୍ରାଙ୍ଗଲ ଏନଲିଷ୍ଟେଡ଼ ହେଇଛି ଏବଂ ବିଶ୍ୱ ଧରୋହର ଭାବରେ ଗ୍ରହଣ କରିବା ପାଇଁ ଯେଉଁ ତା'ର ପ୍ରାଥମିକ ତାଲିକାରେ ନାଁ ଅନ୍ତର୍ଭୁକ୍ତ ହେଇଥିବାରୁ ମୁଁ ବ୍ୟକ୍ତିଗତ ଭାବରେ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଯାଉଛି ଲଳିତଗିରି, ଉଦୟଗିରି, ରତ୍ନଗିରି ଏବଂ ପାଖାପାଖି ଆମେ ଉଦୟଗିରିରେ ଏବେ ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 2 ସକ୍ସେସଫୁଲି କରିଥିଲୁ। 20ଟି ଦେଶରୁ ପାଖାପାଖି 1500ରୁ 2000 ବିଦେଶୀ ବୌଦ୍ଧ ଭିକ୍ଷୁମାନେ ଆସିଥିଲେ ଏବଂ ବହୁତ ସଫଳତାର ସହିତ ସେ କନକ୍ଲେଭ୍ ହେଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ଖୁସି ଖବର ଆମ ହସ୍ତଗତ ହେଇଛି ଯେ ଏହା ଏନଲିଷ୍ଟେଡ଼ ହେଇଛି ୱାର୍ଲଡ ହେରିଟେଜର ଯେଉଁ ପ୍ରାଇମେରୀ ଲିଷ୍ଟରେ ଏବଂ ଆମ ଓଡ଼ିଶାରୁ ଦୁଇଟି ଚିଲିକା ଏବଂ ଡାଇମଣ୍ଡ ଟ୍ରାଙ୍ଗଲ। ତେଣୁ ମୁଁ ତ କହିବି ଆମକୁ ବର୍ଷେ ଦେଢ଼ ବର୍ଷ ଭିତରେ ସେଇ ୱାର୍ଲଡ କ୍ଲାସ୍ ଭିତ୍ତିଭୂମି କଲେ ଯାଇକରି ଆମେ ଚୂଡ଼ାନ୍ତ ତାଲିକାରେ ସ୍ଥାନିତ ହେଇପାରିବା। ତେଣୁ ସେଠି ରୋଡ଼୍ସ, ଆପଣଙ୍କର ରହିବା ପାଇଁ ହୋଟେଲ୍ସ ଏବଂ ଆପଣଙ୍କର ହେଲିପୋର୍ଟ, ଅନ୍ୟାନ୍ୟ ସାମଗ୍ରିକ ବ୍ୟବସ୍ଥା ସେଠି ବର୍ଷେ ଦେଢ଼ ବର୍ଷ ଭିତରେ, 2 ବର୍ଷ ଭିତରେ ଯଦି ଆମେ ୱାର୍ ଫୁଟିଂ ଷ୍ଟେଜ୍ରେ କରିପାରିବା, ତାହେଲେ ୱାର୍ଲଡ ହେରିଟେଜ୍ର ଚୂଡ଼ାନ୍ତ ତାଲିକାରେ ତାହା ପାଇପାରିବା। ମୋର ତ ସରକାରଙ୍କ ପାଖରେ, ସରକାରଙ୍କ ସହିତ ମୁଁ ଗଲା ବିଧାନସଭାରେ ବି ରଖିଥିଲି, ଚିଠି ବି ଦେଇଥିଲି। ବିଭାଗ, ଆମ ସରକାର ସେଥିପ୍ରତି ସଚେତନ ଅଛି, ଥୋଡ଼ାଏ ପଦକ୍ଷେପ ମଧ୍ୟ ନେଇଛନ୍ତି, ଆପଣ ଦେଖିଥିବେ। ଏବଂ ଆପଣ ଯିଏ ଯାଇଥିବେ ଏଥର ଗୁରୁ ପଦ୍ମସମ୍ଭବ କନକ୍ଲେଭ୍ 2ରେ, ସେ ଅନୁଭବ କରିଥିବେ ସରକାର କେତେ ତତ୍ପରତାର ସହିତ ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପୁରା ବିଦେଶୀ ପର୍ଯ୍ୟଟକମାନେ, ବିଦେଶୀ ବୌଦ୍ଧ ଭିକ୍ଷୁମାନେ ଯେଉଁମାନେ ଆସିଥିଲେ ସମସ୍ତେ ଖୁସି ଅଛନ୍ତି। ମୋର ପୁରା ବିଶ୍ୱାସ ଅଛି ଆମେ ଯେତେବେଳେ ଚୂଡ଼ାନ୍ତ ତାଲିକା ହେବ ସେଥିରେ ଡାଇମଣ୍ଡ ଟ୍ରାଙ୍ଗଲ ନିଶ୍ଚିତ ଭାବରେ ସ୍ଥାନିତ ହୋଇଥିବ। ଆଜି ବୈଠକ ବିଷୟରେ ଦଳ ଆଧିକାରିକ ଭାବରେ ଆମ ଆଧିକାରିକ ଭାବରେ ଦଳର ମୁଖପାତ୍ର ତାହା ରଖିବେ। ନିଶ୍ଚିତ ଭାବରେ ଟିପ୍ସ ତ ସମସ୍ତ ସେ ବିଷୟରେ ଆଧିକାରିକ ଭାବରେ ଆମ ଦଳର ମୁଖପାତ୍ର ରଖିବେ କଥା।
ଭାରତୀୟ ଜନତା ପାର୍ଟି ପ୍ରଦେଶର ସମସ୍ତ ପଦାଧିକାରୀ, ଜିଲ୍ଲା ପ୍ରଭାରୀ ଗତ 2024 ମସିହାରେ ବିଧାନସଭା ଲଢ଼ିଥିବା ସମସ୍ତ ପ୍ରାର୍ଥୀ ଯେଉଁମାନେ ବିଜୟୀ ହୋଇଛନ୍ତି, ଯେଉଁମାନେ ଆଜି ସରକାରରେ ଅଛନ୍ତି, ଏ ସମସ୍ତଙ୍କୁ ନେଇ ଏକ ବିଶେଷ ବୈଠକ ଆୟୋଜନ କରାଯାଇଥିଲା। ବୈଠକ ବିଶେଷ କରିକିରି ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥାର ସମୀକ୍ଷା, ବୁଥ୍ ଠାରୁ ଆରମ୍ଭ କରିକିରି ଜିଲ୍ଲା କମିଟି ପର୍ଯ୍ୟନ୍ତ, ମଣ୍ଡଳ କମିଟି ଏବଂ ବିଭିନ୍ନ ପ୍ରକାର ମୋର୍ଚ୍ଚା କମିଟି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇ ସେ ସମସ୍ତ କାର୍ଯ୍ୟକୁ ତୁରନ୍ତ କେମିତି ସମାପ୍ତ କରାଯିବ ତାର ବିସ୍ତୃତ ଯୋଜନା ପ୍ରସ୍ତୁତ କରାଗଲା। ତା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି ସେ ସମସ୍ତ କାର୍ଯ୍ୟକୁ ସଂଗଠନ ମାଧ୍ୟମରେ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ପ୍ରକାର ବିଷୟରେ ମଧ୍ୟ ଚର୍ଚ୍ଚା, ଆଲୋଚନା ଏବଂ କାର୍ଯ୍ୟାନ୍ୱୟନ କରିବା ପାଇଁ ବିସ୍ତୃତ ଯୋଜନା ଆଜି କରାଗଲା। ଏବଂ ବିଶେଷ କରିକିରି ସରକାରଙ୍କର ବିକଶିତ ଭାରତ ଜି ରାମଜୀର ଯେଉଁ କାର୍ଯ୍ୟକ୍ରମ ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏ କାର୍ଯ୍ୟକୁ ଯେଉଁ କରିବା ପାଇଁ ଯାଉଛନ୍ତି, ଯାହା ଦେହରେ ଯାହା କାରଣରୁ କି ଗରିବମାନଙ୍କର କଲ୍ୟାଣ ହେବ, ଗରିବମାନଙ୍କର ଉତ୍ଥାନ ହେବ, ଏ ସମସ୍ତ ବିଷୟରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା, ଆଲୋଚନା ଏବଂ ତାହା କେମିତି ତଳ ସ୍ତରରେ ପହଞ୍ଚି ପାରିବ ଏ ସମସ୍ତ ବିଷୟରେ ଯୋଜନା ଏବଂ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଗଲା।
ପଞ୍ଚାୟତ ନିର୍ବାଚନ ବାବଦରେ ବ୍ୟାପକ ଆଲୋଚନା ହେଇଛି ଏବଂ ଏବେଠୁ ଯଦି ନ ସଜାଡ଼ିବା ତାହେଲେ ଆଗକୁ ସମ୍ଭାଳିବା ମୁସ୍କିଲ ହେବ, ସେ ବାବଦରେ କଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ। ରାଜନୈତିକ ଦଳ ହିସାବରେ ଆଗକୁ ଯେତେ ନିର୍ବାଚନ ଆସିବ ସମସ୍ତ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପୂର୍ବ ପ୍ରସ୍ତୁତ ଏବଂ ପୂର୍ଣ୍ଣ ପ୍ରସ୍ତୁତି କରିଥାଏ। ସେହି ଆଧାରରେ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗର ସମସ୍ତ ନିର୍ବାଚନକୁ ଦେଖିକରି ତାର କାର୍ଯ୍ୟଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି।
କେଉଁ ବିନ୍ଦୁ ଉପରେ ଆଲୋଚନା, କେଉଁ ବିନ୍ଦୁ?
ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି ଯେ ସାଙ୍ଗଠନିକ ବ୍ୟବସ୍ଥାର ପୁନର୍ବିନ୍ୟାସ ଠାରୁ ଆରମ୍ଭ କରିକିରି ପାର୍ଟିର ଏବଂ ସରକାର ଭିତରେ ସମନ୍ୱୟ ରଖିକିରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାର ଠିକ୍ଠାକ୍ କାର୍ଯ୍ୟାନ୍ୱୟନ ଉପରେ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ପାଇଁ ଏ ବୈଠକର ବିଶେଷ ଆବଶ୍ୟକତା ଥିଲା ଏବଂ ତାହା ମଧ୍ୟ କରାଗଲା।
2022।
ଭାରତୀୟ ଜନତା ପାର୍ଟି 24 ଘଣ୍ଟା ଏବଂ 365 ଦିନ ଚାଲୁଥିବା ଏକ ରାଜନୈତିକ ଦଳ। ସେ ଦୃଷ୍ଟିରୁ ସମସ୍ତ କଥାର ଭାରତୀୟ ଜନତା ପାର୍ଟି ସମୀକ୍ଷା କରେ ଏବଂ ଆଗକୁ ବଢ଼ିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ନିର୍ବାଚନରେ ଜିତିବା ପାଇଁ ଯେଉଁ ପ୍ରକାର ଯୋଜନାର ଆବଶ୍ୟକତା ଥାଏ, ସେ ପ୍ରକାର ଯୋଜନାକୁ ଭାରତୀୟ ଜନତା ପାର୍ଟି କରିଥାଏ।
ଆଜି କରାଯାଇଛି, କି ଯୋଜନା ଦିଆଯାଇଛି କି ଆଡଭାଇଜରୀ?
ଚାରୋଟି ରାଜ୍ୟସଭା ଆସନ ଖାଲି ହେଉଛି, ସେ ନେଇ କିଛି ଆଲୋଚନା ହେଲା?
ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ତାହା ନିଷ୍ପତ୍ତି ନିଏ। ତ ଯେହେତୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡର କୌଣସି ନିଷ୍ପତ୍ତି ଆସିନାହିଁ, ସେ ଦୃଷ୍ଟିରୁ ବର୍ତ୍ତମାନ ସେ ବିଷୟରେ ଆମେ ଏ ଜାଗାରେ ଚର୍ଚ୍ଚା କରିବାର କୌଣସି ଆବଶ୍ୟକତା ନଥିଲା।
ୟୁଏଲବି ପାଇଁ କ'ଣ କୁହାଯାଇଛି? ୟୁଏଲବି ପାଇଁ
ଯାହା ଆବଶ୍ୟକ ପଡ଼େ ମୁଁ ୟା ପରେ କହିଲି, ସିଏ ବି ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ଯାହା ଆବଶ୍ୟକ ଗୋଟେ ରାଜନୈତିକ ଦଳ ଆଗକୁ ବଢ଼ିବା ପାଇଁ, ଗୋଟେ ରାଜନୈତିକ ଦଳ ଓଡ଼ିଶାବାସୀଙ୍କର ଏବଂ ଦେଶବାସୀଙ୍କର ସେବା କରିବା ପାଇଁ, ତାହା ଭାରତୀୟ ଜନତା ପାର୍ଟି କରୁଛି ଏବଂ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ଯାହା କରିବା କଥା ତାହା ଏ ବୈଠକରେ ଯୋଜନା କରାଗଲା।
ଆଜ୍ଞା, ନିଗମ ବୋର୍ଡ ଏବେ ବି ଖାଲି ପଡ଼ିଛି, ସେ ବିଷୟରେ ତ କିଛି ଆଲୋଚନା ହେଇଥିବ?
ଦେଖନ୍ତୁ, ଯେଉଁ ବିଷୟର ଆବଶ୍ୟକତା ଯେତିକି ଥିଲା ମୁଁ ଆପଣଙ୍କ ସାମ୍ନାରେ ରଖିଲି।
ଆଜ୍ଞା।
ବିଜେଡି କହିଛି କିନ୍ତୁ ପଞ୍ଚାୟତ ନିର୍ବାଚନକୁ ନେଇକି ତାଙ୍କ ଷ୍ଟ୍ରଙ୍ଗ ହୋଲ୍ଡ ଅଛି ଆଉ ବିଜେପି ସେଥିପାଇଁ ପୂର୍ବ ପ୍ରସ୍ତୁତି ପୂର୍ବ ବୈଠକ।
ସମସ୍ତ ମିଡ଼ିଆରେ ସେ ରାଜନୈତିକ ଦଳର ସ୍ଥିତି ଜଣାପଡ଼ୁଛି, ସେମାନେ କେତେ କନଫ୍ୟୁଜନ ଭିତରେ ଅଛନ୍ତି, କେତେ ବିବାଦ ଭିତରେ ଅଛନ୍ତି। ସେ ବିବାଦରୁ ବାହାରନ୍ତୁ, କନଫ୍ୟୁଜନରୁ ବାହାରନ୍ତୁ, ତାପରେ ଅନ୍ୟ କିଛି କହିବେ।